Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ, ବହୁତ ସାରା ସଜେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବେ ସମୟ ହେଲା 8ଟା କେତେ ହେଇଛି। ଆଉ ନାନୀ ଟିକେ ଏମିତି ପରିବା କାଟି ଦେଉଛନ୍ତି। ସକାଳେ ମୁଢ଼ି ଖାଇବା, ପପୟା ଥିଲା ଘରେ, ତ ପପୟା ଟିକେ ଭାଜିଦେବା। ଦେହ ଖରାପ ହେଲେ ନା ହାଉସ୍ ହେଲ୍ପର ଯେ ତା'ର ମାନେ ମହତ୍ତ୍ୱଟା ଟିକେ ଜଣାପଡ଼େ। ଆଉ ଆମ ନାନୀ ତ ସୁପର, ମାନେ ବେଷ୍ଟ ଆଣ୍ଡ ବେଷ୍ଟ। ସବୁ ଜିନିଷ କରିକି ବି କହିଲେ, ମୁଁ ଯେମିତି ନେଇକି ଆସିଲି କାଟିବା ପାଇଁ, ମୋତେ କହିଲେ ମୋତେ ଦେଇଦିଅ, ମୁଁ କାଟିଦେବି। ମୁଁ ତଳଟା ରୋଷେଇ ଘର ଝାଡ଼ୁ କରୁଥିଲି, ସିଏ ତାଙ୍କର କାଟାକୁଟି କରିଦେଲେ। ଆପଣମାନେ ଯେମିତି ଜାଣନ୍ତି, ଆଗକୁ ଆମର ବର୍ଷିକା ଅଛି, ତ ସବୁ ସଫାସୁଫି ହେଉଛି। ତା ବାପା ସକାଳୁ କହିଲେ, ମୁଁ ଗଛ ଗୁଡ଼ାକ ଯେଉଁଠି ରୋଷେଇବାସ ହେବ ନା, ଗଛ ଗୁଡ଼ା ଝାଙ୍କିକି ସବୁ ସେ ଏଜବେଷ୍ଟ ଉପରେ ପଡ଼ିଛି, ତ ସେଗୁଡ଼ା ସବୁ ହାଣାହୁଣି କରିଥିଲେ। କାହିଁକିନା ରୋଷେଇବାସ ହେବ, ବହୁତ ଜାଗା ଟିକେ ଦରକାର, ବେଶୀ ଲୋକଙ୍କର ଆୟୋଜନ ହେବ। ତ ଏତିକି କମଳା ସେ ଡାଳରୁ ବାହାରିଛି ଦେଖନ୍ତୁ। ତ ସକାଳେ ମୁଁ ଗାଧା ପାଧା କରିଦେଇଥିଲି, ପଳେଇ ଆସିଥିଲି। ଖାଲି ଲୁଗା ପାଲଟିକି ଗୋଡ଼ ହାତ ଧୋଇଥିଲି, ଗାଧେଇ ନଥିଲି, ଦେହ ଭଲ ନାହିଁ। ଆଉ ଏଠି ମାଛ ଗାଁକୁ ଆସିଥିଲା, ଶିଳା ମାଛ। ତ ଛୋଟ ହଉ ବଡ଼ ହଉ, ପାଟିକି ଟିକେ ରୁଚୁନି। ତ ବାପା କହିଲେ, ଟିକେ ମାଛ ନେଇକି ଖାରେ, ମୋତେ ଜମା ଭଲ ଲାଗୁନି ଏଟା ସେଟା ଖାଇବାକୁ, ଯେମିତି ପାଟି ପୁରା ପିତା ହେଇଯାଇଛି। ତ ଶିଳା ମାଛକୁ ନେଲି, ଏମିତି ଟିକେ ସଫାସୁଫି କରିଦେଲି। ବଡ଼ ମାଛ ଥିଲାନି, ମୁଁ କହିଲି ଏମିତି ଗୋଟେ ଦୁଇଟା ମାଛ ଆଣେ, ଯେଉଁଟାକି ଚେକା ଚେକା କାଟିଦେବି, ଆଉ କେଳାକୁଳି କରିବାକୁ ବେଶୀ ସମୟ ପଡ଼ିବନି। ନଥିଲା, ଆଉ କ'ଣ କରିବା କୁହନ୍ତୁ? ଟାଉନ୍ ବଜାର ହେଇଛି ନା, ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ ନେଇ ଆସିବା। ତ ଏମିତି ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ଆଜି କିଛି ମସଲା ଦେବିନି, ଆଜି ସେମିତିକା ମାଛ ଭାଜିବି। କାହିଁକିନା ଆଜି ମାଛ ବିଲାତି ସୋରିଷ, ଯେଉଁଟା ବେସର କହୁଛନ୍ତି, ତ ସେଇ ଟାଇପ୍ର କହିବି। ଏଠି ବି ଭାତ ବସେଇ ଦେଇଛି। ଆଉ ବୋଉ ତୁମର ଚାଉଳ ଦେଇଛି, କଣ୍ଟ୍ରୋଲ ଚାଉଳ, ଯେଉଁଟାକି ପାଣି ଗରମ ହେବ, ଚାଉଳ ଦେବେ, ଫୁଟିବ, ଭାତ ହେବ। ଯଦି ଟିକିଏ ସମୟ ଛାଡ଼ିଦେବ, ତାହେଲେ ସିଏ ପୁରା ପେଜ ଧରିନେବ ଆଉ ପୁରା ଫିଟିକି ପୁରା ପତପତ ହେଇଯିବ। ଗ୍ୟାସ୍ ବି ବେଶୀ ନଷ୍ଟ ନାହିଁ ଏ ଚାଉଳରେ। ଦେହ ଭଲ ଲାଗୁନି, ତଥାପି କାମ ଚାଲିଛି। ଏତେ ବି ଦେହ ଖରାପ ନାହିଁ ଯେ ମୁଁ ପୁରା ବିଛଣାରେ ଶୋଇବି, ଆଉ ଏତେ ବି ଦେହ ଭଲ ନାହିଁ ଯେ ପୁରା ଫିଟ୍ ହେଇକି ମୁଁ ଚାଲିବି, ପୁରା ରିଲାକ୍ସ ଲାଗିବ। ଟିକେ କରୁଛି, ଟିକେ ଠିଆ ହେଉଛି, ବାସ୍ ଏମିତି ସଂସାରର ତ ଚାଲିଛି, ଆଉ କ'ଣ କରିବା? ଏପଟେ ଛାତି ବଥା କରୁଛି କାଶିଲା ବେଳକୁ, ସେପଟେ ଥଣ୍ଡା, ସେପଟେ ବ୍ଲଡ଼ କମିଯାଇଛି, ସେପଟେ ଇନଫେକ୍ସନ୍ଟା ଏବେ ଭଲ ଅଛି, ଆଉ ପେଟ ବେଶୀ ବଥା ବଥି କରୁନି। ଠାକୁରଙ୍କ ଦୟା ଆଉ ଆପଣଙ୍କ କୃପାରୁ ଟିକେ ଭଲ ଅଛି, ବାସ୍ ସେତିକି ଦରକାର। ଆଉ କ'ଣ ଦରକାର କୁହନ୍ତୁ ନା? ଦେହଟା ସିନା ଭଲ ହେଲେ ସବୁ ଜିନିଷଟା କରିବାକୁ ଇଚ୍ଛା ହେବ, ନହେଲେ ମୋତେ ଖାଲି ସମସ୍ତଙ୍କ ସହିତ କଥା କହିବାକୁ ବି ରାଗ ଲାଗୁଛି, ଏମିତିକା ଦେହ। ତ ମାଛ ଭଜା ସରିଗଲାଣି। ପାଖିର ଗୋଟେ ନୀତିଦିନିଆ କଥା, ମାଛ ଭଜା ହେବ ମାନେ ହିଁ ସେ ଟିକେ ମାଛ ଭଜା ଖାଇବ। କହୁଥିଲା ମୋତେ ପିଆଜ କାଟିକି ଦେ, ମୁଁ କହିଲି ତୁ କହନା ମୋତେ, ମୁଁ କରିପାରିବିନି। ମୁଁ କାଟିକିନି ମୁଁ ନେବା ଦରକାର ନାହିଁ। ତ ମାଛ ଭଜା ହେଇଗଲା ସାଙ୍ଗମାନେ। ଆଳୁ ଏଠି ଟିକେ କାଟିଦେଲି। ଆଉ ଭାବୁଥିଲି ଆଳୁ ପକାଇବିନି, କିନ୍ତୁ ମୋ ପାଖିଟା ଟିକେ ଭଲ ପାଏ ଆଳୁକୁ। ତ ଦେଖନ୍ତୁ, ମୋର ଆଳୁ ବି ହେଇଗଲାଣି। ସେଇ କରେଇରେ ଆଳୁ କାଟିଦେଲି, ଆଉ ଟିକେ ତେଲ ଦେଇଦେଲି, ତାପରେ ଦେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ଦେଇଦେଲି ପିଆଜ। ପିଆଜ ଟିକେ ଖାଲି ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଦେଇଦେଲି ଏଠି ଲଙ୍କା ଆଉ ହଳଦୀ। ଆପଣମାନେ ତ ବେସର ଜାଣନ୍ତି, ତଥାପି ବେସର ନା ତିନି ଚାରି ପ୍ରକାରର ହୁଏ। ଏକୁଟିଆ ଏମିତିକି ଯେ ହେବ ସେମିତି ନୁହଁ, ଅଲଗା ପ୍ରକାର ବି ହୁଏ। ରସୁଣ ବି ପଡ଼େ, କିନ୍ତୁ ସେଟା ମୁଁ ଯେତେବେଳେ ବିଲାତି ଦିଏ ସେତେବେଳେ ପିଆଜ ଦିଏ, ଆଉ ରସୁଣ ଦେଲେ, ଆମ୍ବୁଲ ଦେଲେ ରସୁଣ ଦିଏ। ତ ସେଠି ମୋର ବିଲାତି ସିଝୁଛି। ଏଠି ଦେଖନ୍ତୁ, ତା ବାପା ସବୁ ଡାଳ ସଫା କରିସାରିକି ଜରି ଫରି ସବୁ କାଢ଼ିକି, ସେଠି ଏଠି ସବୁ କାଟାକୁଟି ହେବ, ଜରି ଧୁଆ ଧୁଇ ହେବ ନା, ତାକୁ ଶୁଖେଇକି ରଖିଲେ ସିନା ସେଦିନ କାଟାକୁଟି ହେବ ପନିପରିବା। ତ ଏଠି ମୋର ବିଲାତି ବି ଭଲ ଭାବେ ସିଝିଗଲାଣି। ମୁଁ ଏମିତି ଗୁଟି ଗୁଟି ଦେଇ ସାରିଲିଣି। ତାପରେ ଦେଇଦେଲି ସୋରିଷ ବଟା। ସୋରିଷରେ ଦେଇ ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କାଗୁଣ୍ଡ ଅଛି, ସେଥିପାଇଁ ଶୁଖିଲା ଲଙ୍କା ନାହିଁ, ଦେଇନାହିଁ। ତାପରେ ସେଥିରେ ଆଳୁ ଦେଇଦେଲି ଯେ ଭାଜିକି ରଖିଥିଲି, ଆଉ ତାକୁ ଟିକେ ଭଲ ଭାବେ ଏମିତି କଷିବେ। କହନ୍ତି ପିତା ହେଇଯାଏ ସୋରିଷ, ଜମା ହେବନି। ଏମିତି ଯେତେବେଳେ ଟିକେ ପାଣି ମରିଯିବ, ତାପରେ ଏମିତି ପାଣି ଦେଇଦେଲି। ବାସ୍, ସିଏ ଯେତେବେଳେ ଗପ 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 ଫୁଟିକି, ଆପଣ ଯେତେବେଳେ ଭାବନ୍ତୁ ଚାରି ଭାଗ ପାଣି ଦେଲେ ଗୋଟେ ଭାଗ ମରିଯିବ, ସେତେବେଳେ ମାଛ ଦେଇକି ଆଉ ଟିକେ ଫୁଟେଇ ଦେଇକି ବନ୍ଦ କରିଦେବେ ଗ୍ୟାସ୍। ଏଠି କଲରା 2ଟା ଥିଲା, ସଲରା ସରି। ତ ସେଥିରେ ମସଲାଟା ବାଟିଥିଲି ଯେହେତୁ ବେଶିକା ଥିଲା, ତ ମୁଁ ଭାବିଲି ଟିକେ ଏମିତି ଫାଳ ଫାଳ କରିକି ଭାଜିଦେବି।
ଏ ମା, ମୋ ଛୁଆକୁ କିଏ ଖରାରେ ନା ନଗେଇଲା ଲୋ କାମର? ଏ ଭୋଗ। ହଁ, କୀର୍ତ୍ତନ ବସିଯିବେ। ହଁ, ସେଇଟା କରିଦେ, ଛାଞ୍ଚୁଲ, ତାପରେ ଆଉ ଥରେ ପାଣି ଟିକେ ଭଲକି ଢାଳିଦେବ, ପରିଷ୍କାର ହେଇଯିବ। ଏଟା କ'ଣ କରୁଛୁ? ଛେରା ପହଁରା ନା? ହଁ ପାଖି ଗେଲୁ, ଛେରା ପହଁରା କରୁଛୁ ନା? ଲୁଗା ଗୁଡ଼ା ଟେକି ଆଣିନି। କି ଖରା ହେଲା ଦେଖ।
ଆଉ ପକେଇବି ନା ଖରାର ଲୁଗା ଗୁଡ଼ା? ହାଁ, ପୁଣି ଟେକିବି ନା? ତୁ ପକା ଟେକା, ଦେହ ହାତ ଯାଉ। ଆଉ କରନି ଧନ, ସେ ଏକାଥରେ କରିକି ଦେ, ସେମିତି କରନି ନା, ସେ ଧୂଳି ଗୁଡ଼ା ବତରି ଯାଉ।
ଫାଇନାଲି ଆମର ଦ୍ୱିପହର ଖାଇବା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପାଣି ମରିକି ହେଇଯାଇଛି ନା, ମାଛ ପକାଇ ଦେଇଛି ତ ବେସର ରେଡ଼ି। ଏଠି କଲରା ଭଜା ବି ପୁରା ଲାଲ ଲାଲ ଭାଜି ଦେଇଛି ଭଲ ଭାବରେ। ଟିକେ ଟାଇମ୍ ଲାଗେ, ହେଲେ ବଢ଼ିଆ ହେଇଛି। ତାପରେ ଏଥିରେ ତାଟିଆ ବସା ମାଛ ହେବ ମାନେ ଆମର ତାଟିଆ ବସା ସୁନିଶ୍ଚିତ, ନହେଲେ ଆମ ପାଖିର ମୋର ରୁଚିବନି।
ଭଲ ହେଇଛି ନା ଝୋଳ? ହଁ, କେଟା ତାଟିଆ ଓଷା ଭଲ ଲାଗୁଛି ନା କଲରା? କଲରା ନା ତାଟିଆ ଓଷା?
କଲରା ମୁଁ ଜାଣିଛି, ସେଟା ଗୋଟେ ମାଛ ପିସ୍, ଧୀରେ ଧୀରେ ଖାଉଥିଲି ପିତା। ଧୀରେ ଧୀରେ ଛଡ଼େଇ ଖାଉଥିଲି।
ମାନେ କଲରାଟାକୁ ଭାବୁଛ ନା ମାଛ?
ହଁ।
ରାମ ରାମ, ମୁଁ କହିଲି ଭଲ ଲାଗୁଛି ନା? ଆଁ, ଭାତ ଆଗେ ଖା, ତାପରେ ମାଛ ଖାଇବୁ। ମୁଁ ବି ଝୋଳ ଖାଇଦେ ଟିକେ, ଚାଟି ଦେଲେ ବୋଧେ ଭଲ ଲାଗିବ ବୋଧେ ଖଟା। ତମେ ଅଛ ନା ଡ୍ରେସ୍ ତୁମକୁ ଦେଖି। ଚାଲନ୍ତୁ, ମୋର ଖାଇବା ଭାତ କଲରା ଟାଇମ୍ ନାହିଁ କି ସବୁ ଭଲ ହେଇଛି, ଭଲ ଲାଗୁ ମାନେ ବେଶୀ ପିତା ଲାଗୁନଥିବ ନା?
ଆପଣ ବିଶ୍ୱାସ କରିବେନି, 2-3 ଦିନ ହେଲାଣି ମୋତେ କିଛି ଖାଇବା ରୁଚୁନି। ଖାଦ୍ୟ ଖାଉଛି ନା କି ଏମିତି ମୁଁ ଖାଦ୍ୟ ଖାଉନି, ଖାଉଛି ହେଲେ ରୁଚୁନି ତ, ମାନେ ଗୋଟେ ସାଟିସ୍ଫାକ୍ସନ୍ ଆସୁନି ଯେ ମୁଁ ଖାଦ୍ୟଟା ଖାଇଛି। ଯାହା ହଉ, ମୋତେ କଷ୍ଟ ହେଲେ ବି ଆଉ ମାଛ କେଳାକୁଳି କାଟାକୁଟି ରାନ୍ଧାରୁନ୍ଧି ହେଲେ ବି ଟିକେ ପାଟିକି ସ୍ୱାଦ ଟିକେ ରୁଚିଲା ଆଉ ଶାନ୍ତି ମନରେ ଖାଇଛି ସାଙ୍ଗମାନେ, ଶାନ୍ତି ମନରେ ଖାଇଛି। ଆଉ ବେସର ବି ବହୁତ ସୁନ୍ଦର ହେଇଥିଲା। ଏବେ ତ ବିଲାତି ଟିକେ ଖଟା ଲାଗିଲାଣି ନୁହଁ? ଶୀତ ଦିନ ଆସିଲାଣି ଆଉ ଖଟା ଲାଗିଲାଣି। ଗୋଟେ ଦୁଇଟା ପକାଇଦେଲେ ବି ତରକାରୀ ପୁରା ରୁଚି ହେଉଛି, ମାନେ ହାତ ଚାଟିକି ଖାଇଲା ଭଳିଆ ଆଜି ହେଇଛି। ଆଉ ଖାଇଲି ମଧ୍ୟ, ମନ ବି ଶାନ୍ତି ହେଇଗଲା, ଦେହ ବି ଶାନ୍ତି ହେଇଗଲା, ମାନେ ସବୁ ଜିନିଷ ପାଟି ବି ଜିଭ ବି ସବୁ ଶାନ୍ତି ହେଇଗଲା। ମାନେ ମନ ଧ୍ୟାନ ଦେଇକି ମୁଁ ପୁରା ଅଧଘଣ୍ଟେ ବସିକି ଶାନ୍ତିରେ ଖାଇଛି ଆଜି।
ଏବେ ସମୟ ହେଲାଣି 6ଟା। ମୁଁ ଉଠିଲିଣି 5ଟା ପାଖାପାଖି। ମୁଁ ଅଳ୍ପ ଦୁଇଟା ବିରି ବତୁରେଇ ଦେଇଥିଲି। ମୁଁ କହିଲି ଟିକେ ଛୁଆ ଖାଇବ କହୁଥିଲା 2 ଦିନ ହେଲାଣି, ତ ପାଟିକି ତ ଏଟା ସେଇଟା ରୁଚୁନି, ଟିକେ ଭଲ ମନ୍ଦ ହେଲେ ଟିକେ ରୁଚିବ ଖାଇବା। ଆଉ ଇଚ୍ଛା ହେଲାନି। ଭାବିଲି ଛୁଆ 5ଟାକୁ ଆସିଲା ବେଳକୁ ମୁଁ ତା ବାଟି ବୁଟାକି ରଖିଦେଇଥିବି, ଗରମ ଗରମ କରିବି, ଛୁଆଟା ମୋର ଖାଇବ। ଦେହ ସାଥ ଦେଲାନି, ଏତେ କଷ୍ଟ ହେଲା ଯେ ଦିନରେ ଯାହା ଟିକେ ଟିକେ ହେଉଥିଲା, ଭାତ ଦୁଇଟା ଖାଇସାରିଲା ପରେ ଯାଇକି ଯେ ଶୋଇଛି ଯେ ଶୋଇଛି। ଶୋଇଲେ ଜାଣିନାହାନ୍ତି ନା, ଜ୍ୱର ଥଣ୍ଡାଟା ଯେମିତି ମାଡ଼ି ବସେ, ଯେମିତି ସନ୍ଧ୍ୟାବେଳେ ସକାଳୁ ଉଠିବେ ଛିଙ୍କ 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 ହେବ ଯେ ହେବ। ଆଉ ଦ୍ୱିପହରେ ଯଦି ଶୋଇ ପଡ଼ିଲୁ, ତାପରେ ଯେ ଦେହ ଯାହା ହେବ କାହିଁ କହୁଛନ୍ତି। ସୁଜି ଟିକେ ଥିଲାନି, ପଠେଇଛି ପୁଅକୁ, ବାପା ଚାଲ ଟିକେ ସୁଜି ନେଇ ଆସିବୁ। ଆଉ ଯାଉଛି ଟିକେ ବିରି ଯେ ବତୁରେଇ ଦେଇଥିଲି, ସେ ପୁରା ବତୁରିକି ଫାଟିଗଲାଣି, ତାକୁ ଟିକେ ବାଟା ଟିକେ କରିଦେବା, ଗ୍ରାଇଣ୍ଡିଙ୍ଗ କରିବି, ଯାଉଛି କରିଦେବି। କରିସାରିଲା ପରେ ଛୁଆ ଆସିଲେ ଟିକେ ଖାଇଦେବ। ଟିକେ ବିରି ବଡ଼ା କରିଦେଲେ ଗରମ ଗରମ ମୁଁ ବି ଟିକେ ଖାଇବି। ଇଚ୍ଛା ହେଉଛି ମୋତେ ସବୁ ଖାଇବାକୁ। ଜରୁଆ ପାଟି ନା, ଟିକେ ଭଲ ଲାଗୁନି। ଏ ମୁଢ଼ି କି ପଖାଳ ଭାତ ଭଲ ଲାଗୁନି। ମାଛ ଟିକେ ହେଇଥିଲା ବୋଲି ଯାହା ହଉ ପାଟିକି ଟିକେ ଭଲ ଲାଗିଲା, ଖାଇଦେଲି। ଚାଲନ୍ତୁ, ସେ ଆସିଲାକୁ ମୁଁ ବିରି ଫିରି ବାଟିଦିଏ। ଭିଡ଼ିଓ ତ କଣ୍ଟିନ୍ୟୁ କରିପାରୁନି, ଭାବୁଛି ଏଟା କରିବି, ସେଟା କରିବି, ସେଟା କରିବି, ପୁଣି ଦେହ ଯେତେବେଳେ ଖରାପ ଲାଗୁଛି ଫେର ଯାଇକି ଶୋଇପଡ଼ୁଛୁ, ବସୁଛୁ, ଅଳସୁଆ ଲାଗୁଛି ଏମିତି, ଆଉ କ'ଣ କରିବା। ଚାଲନ୍ତୁ ଟିକେ ବିରି ବାଟିଦେବା, ତାପରେ ଛୁଆ ଆସିଲେ କରିବା।
ବିରି ବଡ଼ା ନାଗି ବେଟର ପ୍ରସ୍ତୁତ ହେଇଯାଇଛି। ବିରି ବଟାରେ ଦେଇଛି ସୁଜି, ଲୁଣ, ଟିକେ ଅଳ୍ପ ଗୋଟା ଜିରା ଆଉ ଭୁସୁଙ୍ଗା ପତ୍ର।
ମୋର ଛଣା ସରିଗଲାଣି। ଆଉ 5ଟା ତା ବଡ଼ ବୋଉକୁ ନେଇକି ଦୁଇଟା ଦେଇଛି, ସେ ତାର ଖାଇବ, ମାନେ ମୋ ବଡ଼ ଯା। ଆଉ ଏଠି ମୋର ପଡ଼ିଛି ଦେଖନ୍ତୁ। ଆଉ ଏତିକି ମୋ ପୁଅର ହେଲା, ମାନେ ଗୁଣ୍ଡି ଗୁଣ୍ଡି କରିକି କରିବା ପାଇଁ, ସେଥିପାଇଁ ତାର ବଡ଼ା କଲି, ଛୋଟ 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 କରିକି ଛାଣିଦେବି। ମାର୍କେଟରେ କ'ଣ ଟିକେ ଖଟା ଲାଗେ ନା, ମୁଁ ତ ସଙ୍ଗେ ସଙ୍ଗେ ବାଟିବି, ସଙ୍ଗେ ସଙ୍ଗେ କରିବି, ମୋତେ ସେଇଥିପାଇଁ ଭଲ ଲାଗୁଛି। ଆଉ ବିରିବଡ଼ାଟା ଏବେ ପ୍ରାୟତଃ ଆମ ଘରେ ହେଉଛି, କାହିଁକିନା ମୀରା ତାର ସବୁବେଳେ କରେ। ମୋ ଛୁଆମାନେ ସବୁବେଳେ ତା ବ୍ଲଗ୍ ଦେଖନ୍ତି, ବୋଉ ମୀରା ଆଣ୍ଟି ତ କରୁଛନ୍ତି, ତୁ କରୁନି। ସେଇଥିପାଇଁ ମୋର ଟିକେ ବିରିବଡ଼ା ଏବେ ସବୁବେଳେ ମୋ ଘରେ ବିରି ଷ୍ଟକ୍ ହେଇକି ରହିଛି। କେତେବେଳେ ଇଟଲି ହେଉଛି, କେତେବେଳେ ବିରିବଡ଼ା ହେଉଛି। ଗରମା ଗରମ ବିରିବଡ଼ା ତା ବଡ଼ ବୋଉ ଟିକେ ସବୁବେଳେ ଭଲ ପାଏ ତେଲ ଭାଜି, ମାନେ ମୋ ବଡ଼ ଯା ତା ଗରମ ଗରମ ସେ ଟିକେ ତେଲ ଭାଜି ରଙ୍କୁନି। ସେଥିପାଇଁ ମୁଁ କହିଲି ଟିକେ ଗରମା ଗରମ ଛାଣି ଦେଇକି ଅପାଙ୍କୁ ଟିକେ ଦେଇ ଆଇଲି। ମାଆଙ୍କୁ କହିଲି ତୁମେ ଦୁଇଟା ମୁଢ଼ି ଖାଅ। ନା ନା, ମୁଁ ଖାଇବିନି, ମୋ ଭଲ ଲାଗୁନି। ଆଉ ଟିକେ ଛଣାଛୁଣି କରିଦେଲେ ବିଟ ଲୁଣ ଦେଇଦେବା, ଖାଇଦେବା। ଆଉ ତରକାରୀ ଫରକାରୀ କରିବା ପାଇଁ ଆଉ ପେସେନ୍ସ ନାହିଁ। ଦହି ତ ଥଣ୍ଡାରେ ପୁରା ନାକ ଯାଉଥିବ, ଆଉ କ'ଣ ଦହି ଖାଇବା। ଏତେ ବଥା କରୁଛି ମୋ ତଣ୍ଟି, ଏତେ ବଥା। ବିଟ ଲୁଣ ଟିକେ ନେବୁ କି? ଏଇଟା ମୋ ଗେଲିର, ତାର ଖାଇସାରିଲାଣି ଦୁଇଟା। ତାର ହର୍ଲିକ୍ସ ଖାଇବୁ ନା ବାପା? ହର୍ଲିକ୍ସ ପିଇବୁ ନା? ହଁ ହଉ, ଖାଇସାର। ଚାଲ ଟିକେ ଖାଇ ଖୁଆ ଦେବା। ପିଆଜ ପକେଇଲେ ମୋ ପୁଅ ଖାଇବନି, ପିଆଜ ପକେଇ ନାହିଁ, ଖାଲି ପତ୍ର ଲଙ୍କା ଗୁଣ୍ଡ ଟିକେ ପକେଇଛି। ହଁ, ଜାଣିପାରିବୁନି ନା ପିଆଜ ପଡ଼ିଛି। ଘରେ ଟମାଟୋ ସସ୍ ବି ନାହିଁ। ଟମାଟୋ ସସ୍ ରହିଲେ ମୋ ଝିଅକୁ ଖାଲି, ନା ନା ନା, ଆଉ ଟିକେ ଅଛି। ମୋ ଝିଅ ଖାଲି କାହାରିକି ହେବନି ଧନ, ମୋ ଝିଅ ଖାଲି ମ୍ୟାଗି ଖାଇବାକୁ ମନ ହେବ।
ରଙ୍କରେ କାଠୁରିଆ ନ ପକାଅ ହାଣି।
ଶୁଣ କାନ ଡେରି ଥରେ ଗଛ କାହାଣୀ।
ଶୁଣ କାନ ଡେରି ଥରେ ଏ ଗଛ।
ପଛେ ଫୁଲ ଭରା ଡାଳେ।
ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ।
ବିସ୍କୁଟ ଖାଇବା ଖାଲି ଚା ପିଅ। ଆଜିକି 3 ଦିନ ହେଇଗଲାଣି ରାତିରେ ଯେ ବର୍ଷା କାଚୁଛୁ। ଏବେ ସମୟ ହେଲାଣି 8ଟା 45। ତା ବାପା ବି ଆସିନାହାନ୍ତି। ଟିକେ ଚାହା ପିଇଦେବା। ପ୍ରଭୁଟାକୁ ଟିକେ ଥଣ୍ଡା ହେଇଯାଇଛି। ମୋର ତ ଭୀଷଣ ନେ କାଚୁଛୁ, ମାନେ କାଚିଲା ଭଳିଆ କାଚୁନୁ, ପୁରା ଦୁବା ତୁଠରକ କାଚୁଛୁ ବର୍ଷା। ଆଉ ହାଁ, ବଢ଼ିଆ ହେଇଛି ଚାଟା। ପାଖି ଖାଇନ ନା ସରି ପିଇଲ ପାଖି? ସବୁ ପଡ଼ୁଛି, ତୁ ପିଇ, କେମିତି ଲାଗୁଛି ଦେଖ।
ଦଉନୁ।
ହଁ, ତୁ ପିଇ ଯେ, ମା କହିବନି ତୋତେ ଆଉ କିଏ କହିବ? ଇସ୍, ତୋ ଚୁଟିଟା ଗୋଟେ ଭଲ ଆଗକୁ ଆସୁଛୁ ନା କ'ଣ ଲୋ ମା, ଲୋ ମା। ବବିତା କହିଲା ବେଳକୁ ମୋ ବପା ମା ନା ଷ୍ଟାଇଲ୍ ତାର ଖସି ଆସୁଛୁ। କେମିତି ହେଇଛି ମାମା? ମାମା ଅଦା ଭାଇ ମନା କଲା। ଏତେ ବର୍ଷା ଭିତରେ ଶେଷରେ ପାଖି ତା ବାପା ଆସି ଘରେ ପହଞ୍ଚିଗଲେଣି। ଆପଣମାନଙ୍କର କମେଣ୍ଟ ଯେ ସବୁ ଆସିଥିଲା, ତାହାରି ଅନୁଯାୟୀ ମୋ ସ୍ୱାମୀ ସବୁ ଆଣିଛନ୍ତି। ବିଲାତି ବି ଆଣିଛନ୍ତି, ବେଦନା ଆଣିଛନ୍ତି, ବିଟ୍ ଆଣିଛନ୍ତି, ଆଉ ତା ସହିତ ଏମିତି କିଛି ପରିବା ଆସିଛି, କୁନ୍ଦୁରି, ପୋଟଳ। କେତେ ବଡ଼ ଜହ୍ନିଟେ ହେଇଛି ଦେଖନ୍ତୁ। ତା ସହିତ ମିକ୍ସଚର୍, ବର୍ଫି ସବୁ ଆସିଛି। ଚାଲନ୍ତୁ ରୋଷେଇବାସ କରିବା। ଏବେ ସମୟ ହେଇଗଲାଣି 10ଟା 5। ଆମେ ଟିକେ ଲେଟ୍ରେ ରୋଷେଇ କରିବା, କାହିଁକିନା ଆମେ ଲେଟ୍ରେ ଖାଇବା। ମୋ ପୁଅ ତାର ପଢ଼ି ପଢ଼ି ଥକିଗଲାଣି। କହିଲା, ବୋଉ, ମୁଁ 5-10 ମିନିଟ୍ ଟିକେ ଶୋଇପଡ଼ୁଛି। ମୁଁ କହିଲି, ତୁ ଶୋଇପଡ଼, ରୋଷେଇ କଲେ।
ବାକି ତା ବାପା ଆସି ସାରିଲା ପରେ ବିରି ବଡ଼ା ଯେଉଁ କରିଥିଲି, ତାଙ୍କ ପାଇଁ ଦୁଇଟା ରଖିଥିଲି, ତାକୁ ଦେଲି, ସେ ଟିକେ ଖାଇଲେ। ଖାଇସାରିଲା ପରେ ମୁଁ କହିଲି ରୁଟି କରିଦେବି ନା? ନା, ରୁଟି କରନା, ଆଉ ମାଛ ଅଛି ତ ପଖାଳ ଖାଇଦେବା। ମୁଁ ଆଜି ବେଶୀ ଭାତ ଟିକେ ବସେଇଥିଲି ପଖାଳ କରିବା ପାଇଁ। ପଖାଳ ଆଉ ଏଠି କୁନ୍ଦୁରି ଆଳୁ ଭଜା ବସେଇଛି, ମାଛ ହେଇ ଭଜା। ବେଶୀ ନୁହଁ, ଅଳ୍ପ ଅଧ କିଲୋ ମାଛ ଆଣିଥିଲେ। ମାଛ ଦ୍ୱିପହରେ ଯାହା ଖାଇଥିଲୁ, ଆଉ ଚାରିଟା ମାଛ ଥିଲା, ଆମ ଚାରି ଜଣଙ୍କର ହେଇଯିବ। ଚାରି ଜଣ ମାନେ ପାଖିର, ମୋର, ତା ବାପାଙ୍କର ଆଉ ମାଆଙ୍କର। ମୋ ପୁଅ ତ ଖାଇନି କି ଛୁଏନି, ତ ସିଏ ତାର ମିକ୍ସଚର୍ ଆଉ ଭୁଜା ଖାଇବ, ଆମେ ପଖାଳ ଦୁଇଟା ଖାଇବା। ମୁଁ ଆଜି ସଜ ପଖାଳ ଦୁଇଟା ଖାଇବି। ତା ବାପା ରାଗୁଥିଲେ। ମୁଁ କହିଲି, ମୁଁ ତାହେଲେ ଖାଇବ, ମୁଁ ଖାଇବି, ମୁଁ ଦୁଇଟା ଖାଇଦେବି। ଆଉ ବାସି ପଖାଳ ତ ନୁହେଁ, ଯଦି ପେଟ ସର୍ଦ୍ଦ ଗରମ ନେଇକି ଗୋଟେ ଥଣ୍ଡା ଜ୍ୱର ହେଉଥିବ, ଭଲ ହେଇଯିବ। ତ ମୁଁ ଦୁଇଟା ପଖାଳ ଖାଇଦେବି। ସାଙ୍ଗମାନେ, ଏମିତି କଥା। ଦେହ ଖରାପରେ ବି ସଂସାର ରଥ ଏମିତି ଚାଲିଛି। କଥାରେ ନାହିଁ, ସଂସାର ରଥ ଚାଲିବ ଭଲ, ପେଟରେ ପକଉଥା ତେଲ। ପେଟରେ ଯେତେ ପର୍ଯ୍ୟନ୍ତ ତେଲ ନ ପଡ଼ିଥିବ, ସେତେ ପର୍ଯ୍ୟନ୍ତ ସବୁ ମାନେ ଅଶାନ୍ତ ଗ୍ରହ। ତ ଏମିତି ଖିଆ ପିଆ ଆଜିର ଦିନ ମୋର ଏମିତି କଟିଗଲା। ସକାଳଠୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିକି ମୋତେ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, good night.